ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ବାଣୀଶ୍ରୀ ଚୌଧୁରୀ, ମୁଁ ପାହିଲ ଗ୍ରାମରୁ ଆସିଛି।
ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଆସିକିରି ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଆମ ଗାଁରେ ଚୋରା ମଦ ବିକ୍ରି ହେଉଛି। ଆମେ ଚାହୁଁଛୁ ସେ ଚୋରା ମଦ ବିକ୍ରି ହେବାଟା ଗାଁ ମଝିରୁ ବନ୍ଦ ହେଉ। ସେ ବିଚ୍ ଗାଁ ମଝିରେ ପୁରା ବିକ୍ରି ହେଉଛି। ସେଇପଟେ ସ୍କୁଲ ଅଛି, କଲେଜ ଅଛି। ପିଲାମାନେ, ଛୋଟ ପିଲାମାନେ ଏବେଠାରୁ ଇଜିଲି ଆଭେଲେବଲ୍ ପାଇଯାଉଛନ୍ତି ସେ ମଦଟା, କି ଯେଉଁଥିରେ କି ଆମର ପୁରା ସୋସାଇଟି ଖରାପ ହେଇଗଲାଣି। ଆଉ ସିଏ ଯିଏ ବି ମଦ ବିକୁଛନ୍ତି, ସେ ସେଠି ମଦ ପିଇକି ଲୋକମାନେ ଆସିକି ବାଡ଼ାବାଡ଼ି, ଶୋଧାଶୋଧି ସବୁ କରୁଛନ୍ତି। ଆଉ ଝିଅ ବୋହୂମାନେ ଯିଏ ବି ମଦ ପିଉଛନ୍ତି, ଆଉ ପ୍ଲସ୍ ଯିଏ ମଦ ବିକୁଛନ୍ତି ବି, ତାଙ୍କୁ ଯଦି ମନା କରାଯାଉଛି ଯେ ଗାଁ ମଝିରେ ମଦ ବିକନା, ସେମାନେ ଶୋଧାଶୋଧି କରୁଛନ୍ତି।
କିଏ ସଦା
ଆଉ ଏବେ ରିସେଣ୍ଟଲି ସେମାନେ ଆଟାକ୍ ବି କରୁଛନ୍ତି ଲୋକଙ୍କ ଉପରୁ, ଧମକ ଦେଉଛନ୍ତି ଯେ ଆମର କିଏ କ'ଣ କରିପାରିବ, ଆମେ କିଛି କରିବୁ କିଏ।
ସ୍ଥାନୀୟ ପୋଲିସ ପାଖରେ ଅଭିଯୋଗ ଆସିଥିଲେ?
ହଁ, ଆମେ ପାଟକୁରା ଥାନାରେ ଦେଇଛୁ, 2 ଥର ହେଇସାରିଲାଣି। ସେମାନେ ବି ରେଡ୍ ମାରୁଛନ୍ତି, ବଟ୍ କିଛି ରେଜଲ୍ଟ ନାହିଁ। ଆଉ
କ'ଣ ଭାବୁଛନ୍ତି, ପୋଲିସ ପଇସା ନେଇକି
ହଁ, ନିଶ୍ଚିନ୍ତ ଯିଏ ମଦ ବିକୁଛି ସେ ପୁଣି ମଦ ତ ରଖୁଥିବ ନା କେଉଁଠି, ତ ନିହାତି ସେମାନେ କିଛି ପଇସା ଦେଉଛନ୍ତି ତାଙ୍କୁ।
ଅବକାରୀ ପୋଲିସ ମିଳିତ ଚାନ୍ଦା ନେଇକରି ନୀରବ ବସୁଛନ୍ତି।
ହଁ, ନିହାତି, ନିଶ୍ଚିତ। ହଁ,
ଯଦି ଆପଣଙ୍କ ଦାବି ନ ଶୁଣାଯାଏ,
ଆମେ ଏଇଠି ମିଶିକି ନେକ୍ସଟ ଷ୍ଟେପ୍ ଅନଶନ କରିବୁ କଲେକ୍ଟର ଅଫିସରେ ଆସିକି। ଆଉ
ଯେପର୍ଯ୍ୟନ୍ତ ଚୋରା ମଦ ବନ୍ଦ ନ ହେବ।
ହଁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଭାଗ୍ୟବତୀ ଜେନା, ପାଇଲ ଗ୍ରାମରୁ ଆସିଛି।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ଅଛି ଆମର, ଯେହେତୁ ସେ ଯେଉଁ ସ୍ତ୍ରୀ ଲୋକଟା
କିଏ?
ପାଇଲ ଗାଁରେ ଯେଉଁ ନିର୍ନାକ୍ଷୀ ବେହେରା, ସେ ଯେଉଁ ମଦ କାରବାର କରୁଛନ୍ତି, ପୁଣି ଚୋରାରେ, ଅନ୍ୟମାନଙ୍କୁ ପ୍ରଭାବ ପକାଉଛନ୍ତି। କାରଣ ସେ ଲୋକମାନେ ଘରର କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି ତାଙ୍କୁ ନେଇକିରି। ସେ ମଦ ଖାଇକି ଆସୁଛନ୍ତି, ସେ ନିଜେ ପିଉଛନ୍ତି, ଅନ୍ୟମାନଙ୍କୁ ପିଆଉଛନ୍ତି, ଆଉ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ତା ସହିତ ଖୋଲାମ ଖୋଲା, ମାନେ ମୁଁ ତ କହିପାରୁନି ଝିଅଟା, ତେଣୁ ମୁଁ ସେ କଥା କହିପାରୁନି। ସେଇଟାକୁ କେମିତି ଦୂର କରନ୍ତୁ, ସେ ମଦ ବେପାର ନ ହଉ, ଏତିକି ଆମେ ଚାହୁଁଛୁ।
ଅଶ୍ଳୀଳ ଗାଳିଗୁଲଜ ଅଶ୍ଳୀଳ ଗାଳିଗୁଲଜ କରୁଛନ୍ତି।
ଆଉ ବହୁତ କିଛି ଅଶ୍ଳୀଳ ବ୍ୟବହାର କରୁଛନ୍ତି, ମାନେ ପୁରୁଷ ଲୋକଙ୍କୁ ବି ସେ ପଛରେ ପଛରେ ଆସିକି ଧରିବାକୁ ଚାହୁଁଛନ୍ତି, ମାଡ଼ି ବସିବାକୁ ଚାହୁଁଛନ୍ତି, କେମିତି ସେମାନଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି। ତାଙ୍କର ମାନେ ଏଇଭଳିଆ ବ୍ୟବହାର। ଆଉ ଝିଅ ବୋହୂ କି ଆମର ସେଠି କଲେଜ ଅଛି, ତେଣୁ ସେ କଲେଜକୁ ପିଲାମାନେ ବି ଆସିବାକୁ ଡରୁଛନ୍ତି, କାହିଁକିନା ସେ ରୋଡ଼ କଡ଼ରେ ନା, ତେଣୁ ସେ ରାସ୍ତାରେ ବି ଲୋକ ଯାଇପାରୁନାହାନ୍ତି।
ସ୍ଥାନୀୟ ପୋଲିସ କ'ଣ କରୁଛି?
ସେ କଥା ତ ମାନେ ପ୍ରଶାସନ ଯାହା କରିବେ ନା, ଆମେ କ'ଣ କରିପାରିବୁ?
ନାଇଁ, ସ୍ଥାନୀୟ ପୋଲିସ ପୁଣି ତ
ହଁ, ସେ ସବୁ କହୁଛନ୍ତି ହଁ, ଦୁଇଥର ବି ପାଟକୁରାରୁ ଆସିଲୁଣୁ, ଆଉ ତାପରେ ତା ସତ୍ତ୍ୱେ ବି ସେମାନେ ଚାହୁଁନାହାନ୍ତି।
ପୋଲିସ ଶୁଣୁନାହିଁ।
ହଁ, ପୋଲିସ ଯଦି ଚାହାନ୍ତେ ତାହେଲେ ଏଇଟା ସଂଶୋଧନ ତ ହେଇସାରନ୍ତାନି। ଦୀର୍ଘ 8 ବର୍ଷ ହେଲାଣି, 8 ବର୍ଷ ହେଲା ବି ଏ କାମ ଠିକ୍ ହେଇପାରୁନି।
ପୋଲିସ ପ୍ରାୟୋଜିତରେ ମଦ ବିକ୍ରି ହେଉନି ତ?
ପୋଲିସ ଗଲାବେଳକୁ ସେମାନେ ଛପି ଯାଉଛନ୍ତି। ତାଙ୍କ ତରଫରୁ ହଉ କି ସେମାନେ କରିଥାନ୍ତୁ, ଆମେ ଏସବୁ କିନ୍ତୁ ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ହେଉଥିବ, କାହିଁକିନା ଆମେ ସେ ତ ଆମେ ପୋଲିସଙ୍କୁ ଜଗୁନୁ ନା, କାହିଁକିନା ପୋଲିସ ବାବୁ ଯେଉଁଠି ଆମକୁ କଥା ଦେଉଛନ୍ତି, ପୁଣି ଗଲାବେଳକୁ ଦେଖୁଛନ୍ତି ନାଇଁ ମଦ ନାହିଁ।
ପୋଲିସର ଚୋରା ମଦ ବେପାରୀର ସାଲିସ ସୂତାରେ ଚାଲିଛି ମଦ ବେପାର।
ତେଣୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇଟା ମିଛ ବୋଲି। ଆମେ ମିଛ କି ସତ, ଆମେ ଏତେ ମହିଳାମାନେ ଆସିଛୁ, ସତ ମିଛର ପ୍ରମାଣ ତାଙ୍କ ସ୍ୱାମୀମାନେ ଦେବେ, ଯେଉଁମାନେ ମଦ ଖାଉଛନ୍ତି।
ଏମିତି ଯେଉଁ ଚୋରା ମଦ ବ୍ୟବସାୟ ହୁଏ, ଆଗାମୀ ନିର୍ବାଚନ ଆସୁଛି ଆଗାମୀ ଦିନରେ।
ତେଣୁ ସମସ୍ତଙ୍କୁ ଅସୁବିଧା ପଡ଼ିବ, ସମସ୍ତଙ୍କୁ ଅସୁବିଧା ପଡ଼ିବ।